ନିର୍ବାଚନ ଯେତିକି ପାଖଉଛି, ରାଜନୈତିକ ପାଣିପାଗ ସେତିକି ଉଷ୍ମ ହେବାରେ ଲାଗିଛି। ନୟାଗଡ଼ ଜିଲ୍ଲାରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଜୋରଦାର ପ୍ରଚାର ଚଳାଇଛନ୍ତି। ଏହି କ୍ରମରେ ଓଡ଼ଗାଁ ବ୍ଲକ କୋରପିଠା ପଞ୍ଚାୟତର କୋରପିଠା ଗ୍ରାମରେ କଂଗ୍ରେସ ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୟାଗଡ଼ ବିଧାନସଭା ଆସନର ଦଳୀୟ ବିଧାୟକ ପ୍ରାର୍ଥୀ ଜିତୁ ଦାସ ଯୋଗଦେଇ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। କଂଗ୍ରେସକୁ ବିଜୟୀ କରିବାକୁ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏହା ସହ ବିଜେଡି ଓ ବିଜେପି ଦଳର ପ୍ରାର୍ଥୀଙ୍କ ଉପରେ ପ୍ରବଳ ବର୍ଷିଥିଲେ। ସେ କହିଥିଲେ ଯେ ଉଭୟ ଦଳର ପ୍ରାର୍ଥୀ ନୟାଗଡ଼ର ବାସିନ୍ଦା ନୁହନ୍ତି, ସେମାନେ ବାହାରୁ ଆସି ଏଠି ରାଜନୀତି କରୁଛନ୍ତି। ମୁଁ ନୟାଗଡ଼ର ପୁଅ, ନୟାଗଡ଼ର ବାସିନ୍ଦା, ତେଣୁ ମୋତେ ନିର୍ବାଚିତ କରାଇବା ପାଇଁ ଏହି ବାର୍ତ୍ତା ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଦଳୀୟ କର୍ମୀମାନଙ୍କୁ କହିଥିଲେ।
ଦେଖନ୍ତୁ, ବର୍ତ୍ତମାନ କଂଗ୍ରେସ ଦଳ ଉପରେ ଲୋକଙ୍କର ଆସ୍ଥା ପ୍ରକଟ କରୁଛନ୍ତି ଲୋକମାନେ। ଏଠି ବିଜେଡ଼ି ବିଜେପି ଗୋଟିଏ ଦଳ ଆଜ୍ଞା, ଫୁଲ ଶଙ୍ଖ ହେଉଛି ଗୋଟିଏ ଦଳ। ଏମାନଙ୍କର ଭିତରେ ଜବରଦସ୍ତ ବୁଝାମଣା ଅଛି। ଖାଲି ଯେଉଁ ଲଢ଼େଇ ହେଉଛି ନାଟକ। ଆପଣଙ୍କର ମେଣ୍ଟ କରିବା ପାଇଁ କେତେ କସରତ କରୁଥିଲେ ଆପଣମାନେ ଦେଖୁ ଆଖିରେ ଦେଖିଛନ୍ତି, ଟିଭିରେ ଦେଖିଛନ୍ତି। ସର୍ଭେ ରିପୋର୍ଟରେ ବାହାରିଲା ଯେ କଂଗ୍ରେସିଆ ଭୋଟ ପାଇଯିବେ, ତେଣୁ ସେମାନେ ଭୟଭୀତ ହେଇକରି ମେଣ୍ଟ କଲେନି। ଯେମିତି ନିର୍ବାଚନ ସରିବ ଦେଖିବେ, କହିବେ ଯେ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ବିଜେଡ଼ି ବିଜେପି ମେଣ୍ଟ ସରକାର ହେଲା। ତେଣୁ ଇଏ ଖାଲି ଓଡ଼ିଆ 4.5 କୋଟି ଓଡ଼ିଆଙ୍କୁ ଇଏ ଭୁଆଁ ବୁଲିବା ପାଇଁ ଇଏ ଗୋଟେ ଫୁଲ ଶଙ୍ଖ ଲଢ଼େଇ, ଗୋଟେ ନାଟକ ଆଜ୍ଞା। ତେଣୁ ସେ ଲୋକ ସେଇଟା ବୁଝିଗଲେ ବୋଲି ଆଜି ଲୋକ କଂଗ୍ରେସ ଉପରେ ତାଙ୍କର ଆସ୍ଥା ପ୍ରକଟ କରୁଛନ୍ତି ଯେ ପୁରୁଣା ଦଳ କଂଗ୍ରେସ ଦଳ, କଂଗ୍ରେସ ଶାସନକୁ ଲୋକ ମନେ ପକାଉଛନ୍ତି ଯେ କଂଗ୍ରେସ ଶାସନରେ କେମିତି ଥିଲା, ଚିନି ଟିକେ ମିଳୁଥିଲା, ଗହମ ଟିକେ ମିଳୁଥିଲା, କିରୋସିନ ଟିକେ ମିଳୁଥିଲା, ସବୁ ଜିନିଷ ମିଳୁଥିଲା। ଆଜି ସବୁ ବନ୍ଦ ହେଇଯାଇଛି। ଆଜି ଅଟା କିଲୋ 60 ଟଙ୍କା, ଆଜି ବଟର ମଟର କିଲୋ 80 ଟଙ୍କା, ଆଜି ଖାଇବା ତେଲ 150 ଟଙ୍କା। ରୁଚି ତେଲ କଂଗ୍ରେସ ବେଳେ ଆମେ ଦେଉଥିଲୁ 60 ଟଙ୍କା ଲୋକଙ୍କୁ ଦିଆହେଉଥିଲା। ଆଜି ଦରଦାମ ଆକାଶ ଛୁଆଁ, ପେଟ୍ରୋଲ ଡିଜେଲ କଥା କହିଲେ ନ ସରେ, ଗ୍ୟାସ୍ ସିଲିଣ୍ଡର। ତେଣୁ ଏହି ଅବସରରେ କଂଗ୍ରେସ ଦଳ ଯେଉଁ ଇସ୍ତାହାର ପ୍ରକାଶ କରିଛନ୍ତି, ଐତିହାସିକ ଇସ୍ତାହାର କଂଗ୍ରେସ ଦଳ ଦେଇଛି। ଧାନ କୁଇଣ୍ଟାଲ MSP ହେଉଛି 3000 ଟଙ୍କା, ଆପଣଙ୍କର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦିଆଯିବ, 200 ୟୁନିଟ୍ ବିଜୁଳି ପ୍ରତ୍ୟେକ ଉପଭୋକ୍ତାଙ୍କୁ ମାଗଣା ଦିଆଯିବ, SHG ମହିଳାମାନଙ୍କର ଋଣ ଅଛି ତାକୁ ଛାଡ଼ କରାଯିବ। କୃଷି ଋଣ ଯେମିତି 2008ରେ ସାରା ଦେଶରେ ଛାଡ଼ ହେଇଥିଲା, ସେମିତି କୃଷି ଋଣ ଆପଣଙ୍କର ଛାଡ଼ ହେବ। ସାରା ଭାରତରେ କୃଷି ଋଣ ଛାଡ଼ ହେବ, ଓଡ଼ିଶାରେ ବି କୃଷି ଋଣ ଛାଡ଼ ହେବ। ଯାହାର ଯାହା ଟଙ୍କା ଅଛି ସମସ୍ତ କୃଷି ଋଣ ଲୋକଙ୍କର ଛାଡ଼ ହେବ। ଏବଂ 25 ଲକ୍ଷ ଟଙ୍କା, ଯେଉଁ 5 ଲକ୍ଷ ଟଙ୍କା ଏମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଦେଇକରି ଓଡ଼ିଆଙ୍କୁ ଠକୁଛନ୍ତି, ସେଟାକୁ 25 ଲକ୍ଷ ଟଙ୍କା କଂଗ୍ରେସ ସରକାର ଆସିଲେ ଲୋକ କାହାକୁ ଦେବ। କାରଣ ଗୋଟେ ରୋଗ ହେଲେ, ଦୁରାସାଧ୍ୟ ରୋଗ ଯେଉଁ ହେଉଛି, କ୍ୟାନ୍ସର, ବ୍ରେନ୍, ହାର୍ଟର ରୋଗ ହେଉଛି, ଲୋକଙ୍କର 20-25 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। 5 ଲକ୍ଷ ଟଙ୍କା ସମୁଦ୍ରକୁ ଶଙ୍ଖେ। ତେଣୁ 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଲୋକଙ୍କୁ ଦିଆଯିବ ଏବଂ ରୋଜଗାର ଦିଆଯିବ। 5 ଲକ୍ଷ ଚାକିରି ଖାଲି ପଡ଼ିଛି ରାଜ୍ୟ ସରକାର ପାଖରେ, ସେ ଚାକିରି କଂଗ୍ରେସ ସରକାର ଆସୁଛି 6 ମାସ ଭିତରେ ଚାକିରି ପୂରଣ କରାଯିବ। ଏବଂ ଆପଣଙ୍କର ଯେଉଁ ଆଉଟସୋର୍ସିଂ ଚାକିରି, ଯେଉଁ ଠିକା ଚାକିରି ଦିଆଯାଉଛି, ତାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯାଇ ସମସ୍ତ ଠିକା ଚାକିରିଆଙ୍କୁ ଆମେ ତାଙ୍କୁ ରେଗୁଲାର ଚାକିରିର ମାନ୍ୟତା ଦେବୁ। ଏଭଳି ଭାବରେ କଂଗ୍ରେସର ଗୋଟେ ଜନକଲ୍ୟାଣ ଇସ୍ତାହାର ଆସିଛି। ସେ ଇସ୍ତାହାରକୁ ଲୋକମାନେ ପ୍ରଶଂସା କରୁଛନ୍ତି, ଲୋକମାନେ ପସନ୍ଦ କରୁଛନ୍ତି। ଲୋକମାନେ ତାକୁ ବୁଝିଲେଣି ଯେ ପ୍ରକୃତରେ ବିଜେଡ଼ି ବିଜେପି ବାଲା ଗୋଟିଏ ଦଳ। ତେଣୁ କଂଗ୍ରେସ ହେଉଛି ଏକମାତ୍ର ବିକଳ୍ପ। Only alternative is Congress. Congress ହେଉଛି ଏକମାତ୍ର ବିକଳ୍ପ। ମୁଁ ହେଉଛି କଂଗ୍ରେସ ଦଳର ପ୍ରାର୍ଥୀ, ଏ ମାଟିର ମୁଁ ପୁଅ। ଆଉ ତୁମର ଯେଉଁ ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ଏମାନେ ହେଉଛନ୍ତି ଜଣେ ବିଦେଶୀ, ଜଣେ ହେଉଛନ୍ତି ବାହାର ଜିଲ୍ଲାର ଲୋକ। ତେଣୁ ନୟାଗଡ଼ରେ 40 ବର୍ଷ ପରେ ନିଜ ତା ମାଟିର ଗୋଟେ ପୁଅକୁ ଆଗକୁ ଛାଡ଼ିବା ପାଇଁ ଆସ୍ତେ ଆସ୍ତେ ଲୋକମାନଙ୍କ ଭିତରେ ଗୋଟେ ମନ ଆନ୍ଦୋଳିତ ହେଲାଣି। ଦେଖିବେ, ଆଉ ନିର୍ବାଚନ 4-5 ଦିନ ଥିବ, ଏ ଗୋଟେ ମାଟିର ପୁଅର ଗୋଟେ ଅଲଗା ପ୍ରକାର ଗୋଟେ ସ୍ଲୋଗାନ ବାହାରିବ, ଏ ଭିତରୁ ଲୋକଙ୍କ ମନ ଭିତରୁ ବାହାରିବ, ଯେଉଁଟାକି କଂଗ୍ରେସ ଦଳ ପ୍ରତି ଲୋକଙ୍କର ଆସ୍ଥା ଆହୁରି ପ୍ରକାଶ ପାଇବ। ତେଣୁ ମୁଁ ଆଉ କ'ଣ ଅଧିକା କହିବି? ଆମେ ପ୍ରତି ଗାଁ ବୁଲୁଛୁ, ପ୍ରତି ପଞ୍ଚାୟତ ବୁଲୁଛୁ, ପଞ୍ଚାୟତରେ ଏଭଳି ବୈଠକ ଚାଲିଛି, ସବୁଠି କଂଗ୍ରେସ ପ୍ରତି ଗୋଟେ ଆଗ୍ରହ ଦେଖାଦେଇଛି।
ଆଜି କୋରପିଠା ଯେଉଁ ମିଶିଲେ ବିଜେପି ବିଜେଡ଼ିର ଯେଉଁ କଂଗ୍ରେସ ସାମିଲ ହେଲେ, ଆ ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ମୁଁ ଯେତେବେଳେ ଟିକେଟ୍ ପାଇଲି, କହିଲେ କୋରପିଠାରେ କଂଗ୍ରେସ ନାହିଁ। ଆପଣ ଜଣେ ଗଣମାଧ୍ୟମ ପ୍ରତିନିଧି, ଆପଣ ନିଜେ କ୍ୟାମେରା ବୁଲନ୍ତୁ, କଂଗ୍ରେସ ଅଛି ନା ନାହିଁ ଆପଣ କହନ୍ତୁ। ମୁଁ ଆଉ ଅଧିକା କ'ଣ କହିବି?
କେତେ ଖୁସି ଆପଣ?
ଆଜ୍ଞା, ଖୁସି ତ ନିଶ୍ଚିତ ଭାବରେ, ଖୁସି ତ ଭାବରେ ଆମେ ନିଶ୍ଚିତ ଭାବରେ ଖୁସି ହେଇଛୁ। ଏମାନେ ଆଜ୍ଞା ବିଜେଡ଼ି ବିଜେପି ନୁହଁ, ଏମାନେ ସବୁ କଂଗ୍ରେସ ଲୋକ। ଆମର ନେତୃତ୍ୱର ଅଭାବ ଥିଲା, ଆମର ଆଜ୍ଞା ଭୁଲ ଲାଗି ଆଜି ଆମ ଲୋକ ଆଜ୍ଞା ଆମଠୁ ମୁହଁ ଫେରେଇ ଦେଇଥିଲେ।
ଏମାନେ କଂଗ୍ରେସ ଲୋକ ଆଜ୍ଞା, ଏମାନେ ବିଜେଡି ବିଜେପି ଲୋକ ନୁହେଁ। ଏ ଅଞ୍ଚଳ ହରିକରଣ ବେଳୁ ଏ ଅଞ୍ଚଳ ହେଉଛି ହରିବାବୁଙ୍କର ହେଉଛି ଅଖିମୁଠି କିଆରି, କୋରପିଠା, ସାକେରି, ଆପଣଙ୍କର ରବିଗାଡ଼ିଆ, ଆପଣଙ୍କର ଗିରିଡ଼ିପଲ୍ଲୀ, ସୁନାମୁହିଁ, ଏ ହେଉଛି ହରିହର କରଣ ସ୍ୱର୍ଗତ ମନ୍ତ୍ରୀଙ୍କର ଏ ହେଉଛି ଅଖିମୁଠି କିଆରି। ଆମମାନଙ୍କର ଭୁଲ ଲାଗି ଆଜି ଏଇ କଂଗ୍ରେସ ଲୋକମାନେ ଆମଠୁ ମୁହଁ ଫେରେଇ ଦେଇଥିଲେ। ଆଜି ଆମେ ଲୋକମାନଙ୍କ ପାଖରେ ହାତ ଯୋଡ଼ି ଭୁଲ ମାଗୁଛୁ ଯେ ଆଉ ଆମେ ସଂଗଠନ ସାଥିରେ ରହିବୁ, ଆପଣମାନଙ୍କ ସେବାରେ ରହିବୁ, ଭଲ ମନ୍ଦରେ ଠିଆ ହେବୁ। ଏଭଳିଆ ତାଙ୍କୁ ଲୋକମାନଙ୍କୁ ଆମେ କହି, ଆମ କଂଗ୍ରେସ ଲୋକମାନଙ୍କୁ କହି ପୁଣି ତାଙ୍କୁ କଂଗ୍ରେସର ମହାସ୍ରୋତରେ ଲୋକଙ୍କୁ ସାମିଲ କରୁଛୁ।
ଧନ୍ୟବାଦ।
ଏହି କର୍ମୀ ସମ୍ମିଳନୀରେ କଂଗ୍ରେସ ଓଡ଼ଗାଁ ବ୍ଲକ ସଭାପତିଙ୍କ ସମେତ 100ରୁ ଅଧିକ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।